ହେ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ହେଇକରି ଥିବେ। ଆଜି ହଉଛେ ମହାଶିବରାତ୍ରି। ମହାଶିବରାତ୍ରି ଉପଲକ୍ଷେ ସମସ୍ତଙ୍କେ ମୋର୍ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଜି ହଉଛେ ଜାଗର ରାତି ଆର୍ ଆମେ ଯାଉଛୁଁ ଇଟା ଶିବରାତ୍ର ଦେଖି। କାହିଁ ଯିମୁ ଯେ କେଜାନି, ମୁଇଁ ବି କନଫ୍ୟୁଜ୍ରେ ଅଛେଁ, ସମସ୍ତେ କନଫ୍ୟୁଜ୍ରେ ଅଛୁଁ। କାହିଁ ଯିମୁ ଯେ, ଝରିଆଲ ସେ ଯିମୁ, ବେଲଖଣ୍ଡି ସେ ଯିମୁ, ଟିଟଲାଗଡ଼ ସେ ଯିମୁ, କାହିଁ ଯିମୁ ଯେ କେଜାନି। ଆର୍ ଇଟା ମୁଇଁ ଯାହିଁ ବି ଯିମା ବୋଲିକରି ଶାଢ଼ୀଟେ, ଡ୍ରେସ୍ ଦୁଇ ଲୋକଟା ଦୁଇଟା ଏନ୍ତା ଧରି ପକେଇଛେଁ, ବେଗ୍ରେ ପ୍ୟାକିଂ ସାରିଦେଲି ନା। ଆରୁ ମୁଇଁ ଆଗରୁ ହିଁ ପ୍ୟାକିଂ କରିସାରିଥିତି, ହେଲେ ଦେବ୍ର ବିଶ୍ୱାସ ନାଇଁସେ, ସେ ତାକର୍ ମୁଡ଼୍ ମାଡ଼ କେତେବେଲେ କେନ୍ ଜାଗାରେ କାଣା ଚେଞ୍ଜ ହେସି ମୁଇଁ ବି ନାଇଁ ଜାନେ। ତ ସେଟା ଆରୁ ଇଟା ଆୟୁ ବାହାରିଲା ନା, ଅଂଶିକା ବାହାରିଲା ନା, ଯେନ୍ଟାକି କାଲି ଆପଣମାନେ ଦେଖିଲେ, ଯେନ୍ ପାର୍ଟ ମୁଇଁ ଏଣ୍ଡରେ ଦେଇଥିଲି, ସେନୁ ହିଁ ଆଜି ଷ୍ଟାର୍ଟ କରୁଛେଁ। ତ ସେହି ଭିଡ଼ିଓକେ ହିଁ ଷ୍ଟାର୍ଟ କରିବି ଏଖା କହକିନି। ତ ଚାଲନ୍ ଫିର୍ ବାହାରିମା। ଆଜି ଭିଡ଼ିଓଟାକେ ଲାଷ୍ଟ ତକ୍ ନିଶ୍ଚୟ ଦେଖିବେ, ବହୁତ ମଜା ଆସିବା। ଆପଣମାନେ ସସ୍ପେନ୍ସରେ ରହନ୍ ଯେ ଆଜି ଆମେ କେନିକେ ଯିମା। ଆର୍ ଯେନ୍ ଯେନ୍ ଆମକୁ ଦେଖି ସାରିଲେ ନା, ଭେଟି ସାରିଲେ ନା, କି ୟୁଟ୍ୟୁବ୍ରେ ବି ଦେଖି ସାରିଲେ, ସେମାନେ ତ ଜାନି ସାରିଲେ ଯେ ମୁଇଁ କମ୍ୟୁନିଟି ପୋଷ୍ଟ ବି ଦେଇଥିନି, ତ ସେମାନେ ହିଁ ଜାନି ସାରିଲେ ନା ବୋଲେ। ତ ଫିର୍ ବି ଚାଲନ୍ ଯିମା। ଆରୁ କାଁ କରବ ତାଲି, ସସ୍ପେନ୍ସ ରଖବାର୍ ଗୋଟେ ଆଦତ ହେଇଯାଇଛେ। ତ ସେଟା ଥିଲା କଥା। ଆମର୍ ଚଷମା ପିନ୍ଧୁ ବେପାରୀ ଆଜ୍ଞା ଦେଖୁନ୍, ତାଙ୍କର ବୁଚକା ବେଣା ନେଇ ଛାଡ଼ବାର୍ ନା। ଏ ମା, ତୁଇ ଉଲେ ହ ଧନ, ତୋର୍ ଲାଗି। ଉଲେ ହ, ଉଲେ ହ, କେନ୍ତା ଭଲ୍ ଦିଶସି। ଧର ଦେଖ। ଦେଖ, କେନ୍ତା ବଢ଼ିଆ ଦିଶଲୁ ଦେଖ, କେନ୍ତା ବଢ଼ିଆ ଦିଶଲୁ ଦେଖ। ଆର୍ ଆପଣ କୁରି ହେଲେ କି ନାଇଁ?
କୁରି ହେଲେ କାଁ ହବ? ଯେନ୍ତା ହେନ୍ତା ସିନା କୁରି ହେଲେ ବି।
କୁରି ହେଲେ ବି ବେଲ୍ ଯେନ୍ତା ହେନ୍ତା ନା, ନାଇଁ ସମ୍ ନାଇଁ ହୁଏ। ଚલો, ମୁସ୍କାନ ଫୋନ୍ କଲେ ନା। ଚାଲ ଫେର୍ ବାହାରିଲୁ, ବେଲଖଣ୍ଡି ଯିମା ବୋଲଛନ୍, ଝରିଆଲ ଯିମୁ, ଟିଟଲାଗଡ଼ ଯିମୁ, ବେଲଖଣ୍ଡି ଯିମୁ, କାହିଁ ଯିମୁ ଯେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। କଣ୍ଟିନ୍ୟୁ ରହିଲେ ଯେ ଜାଣିପାରବେ ଯେ ଆମେ କାହିଁ ଯିମୁ, ଆର୍ ନାଇଁ ହେଲେ ନାଇଁ ଜାଣିପାରନ୍। ତ ଚାଲନ୍ ଫେର୍ ଯିମା। ହେରେ ମା, ବବଲୁ ଘର ନିକେ ଟିକେ ଅଟକିବ। ଏଟା ଆଉ ଟେନସନ୍। ଚାଲ, ବାଟେ କଥା ହେମା।
ହେଲା।
ଇନ ବି ଶିବରାତ୍ର ହଉଛି ଯେ ଦେଖ। ଆଜି ଇନ ଜାଗର ରହିବେ। ଡେକ୍ ଫେକ୍ ବି ଆଇଛନ୍ କେ। ୱା, ଷ୍ଟାଣ୍ଡ ଫାଣ୍ଡ ବି ଗାଡ଼ା ହେଇଛେ। ଆମର ଗାଁ ବନ୍ଦ। ଅଷ୍ଟପ୍ରହରୀ ବି ହଉଛି ହୋ। ଯିମା କି ଭିତରେ ଢୁକମା କି?
ଟାଇମ୍ ନାଇଁ ନା।
ତମକେ କେବେ ସେ ଟାଇମ୍ ଥିସି? ଏବେ ଘରେ ଛୁଆମାନେ। ଢୁକି ଦେଖୁଅଛନ୍। ନାଇଁ, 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 ଢୁକନା ବୁଆ ତମର କେଁ? ହଁ।
ଆଗେ, ଆଗେ, ଆଗେ।
ତ କଳାହାଣ୍ଡି ଏରିଆ, ନୂଆପଡ଼ା ଏରିଆ ଡେଗି ଡୁଗା କରି ଇଟା ଆସିଗଲୁ ଆମେ ବଲାଙ୍ଗୀର ଏରିଆ, ଯେନ୍ଟାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ତ ମାନେ ଆମର୍ ସାଇଡ଼୍ ତ ବେଶୀ ଜଙ୍ଗଲ ଜଙ୍ଗଲ ଦେଖାଯାଏସି, ହେଲେ ଇନ ଦେଖନ୍ ପୁରା ସିଧା ରାସ୍ତା କେତେ ଦୁରିଆ ତକ୍ ଦେଖାଯାଉଛେ କିନି। ଆରୁ ଯେବେ ବି ଯାଏସି କିନି ଇ ପାହାଡ଼ ଉପରେ ମୋର୍ ନଜର୍ ବହୁତଟେ ଥିସି, ମାନେ ଗୁଟେ ଅଲଗା ପ୍ରକାର ଲାଗ୍ସି। ଆମର୍ ଇନ ଏନ୍ତା ପାହାଡ଼ କାହିଁ ଦେଖବାର୍ ଲାଗି ମିଲ୍ସି କହନ୍? ଯେନ୍ତା ସେ ଗୋଲ୍ ଗୋଲ୍ ପଥର ପଥର ବାଗି ନାଇଁ ଦିଶସି କେଁ, ତ ବହୁତ ସୁନ୍ଦର ଲାଗ୍ସି କିନି କହନ୍। ତ ସେଟା ଆରୁ ଆପଣମାନଙ୍କୁ କେନ୍ତା ଲାଗ୍ସି ବତାବେ। ଏନ୍ତା ପାହାଡ଼ ଦେଖବାର୍ ଲାଗି ମତେ ଭଲ୍ ଲାଗ୍ସି। ତ ପହଞ୍ଚି ଗଲୁ ଆମେ ଇଟା ଟିଟଲାଗଡ଼ ଓଭର ବ୍ରିଜ୍, ଦେଖିପାରୁଥିବେ, ଟିଟଲାଗଡ଼ ପହଞ୍ଚି ଗଲୁ। ତ ଚାଲନ୍ ଯିମା। ମୁସ୍କାନ ସିଆଡ଼େ ରାଗରେ ଥର ଥର ହେଇଯାଉଛନ୍, କେତେବେଲେ ଆସିବେ, କେତେବେଲେ ଆସିବେ ବୋଲିକରି ରେଡ଼ି ହେଇକରି। ମନ୍ଦିରକେ ବି ଜମିଥିବା ହୋ। ଦେଖ, ଡଙ୍ଗର ଉପରେ ଖାଲି ଦେଖ, କେତେ ଲୋକ ଦେଖ। ଚାଲ।
ସେ ଧରିକିରି
କେତେ ହଇରାଣ ହଉଛେ ମୁଇଁ ଯେ ତମର ଲାଗି କେ ଜାନ।
ମୋର୍ ଲାଗି ହଇରାଣ ହଉଛ ମା, ନାଇଁ କର ଟଣ୍ଟି ଚିପି ଆଉ କୁଏ ପକେଇଦେମି ସିଧା।
ନାଇଁ।
ଚାଲ ରେ।
ଘଣ୍ଟେ ଘଣ୍ଟେ ଆଗେ ଅଟକିବାର ଲୋକ ଫେର ଘଣ୍ଟେ।
ହେଁ?
ଆମେ କହିବି ଗାଁର ଲୋକ ଆଇଛନ୍ ଆଇବାର ଦୋଷ ବୋଲି କରି।
କାହାକେ କହିବି?
ଆମର୍ ଗାଁର ଲୋକେ।
ଆମର ଗାଁର ଲୋକେ।
ଯଦି ମାରିଦେବ ବେଲେ କିନି ତମର ଘରକେ ଏକା ସବୁ ଲୋକ ଦେଖିବେ।
ତମର ନାଇଁ ମିଳେ ନା ପତା ହେଇଯିବ।
ଚାଲ ଗୋ ମା, ସାରଲୁ କି ନି?
ଘର ଦ୍ୱାର ଦେଖି ଜାଣିଛି।
ଆମେ ଦେଖେ।
ମୁଇଁ ଡାଇରେକ୍ସନ ଦେଇଛେଁ।
ଡାଇରେକ୍ସନ କାଣା? ଚାଲ ବାବୁ, ଟିକେ ସାଇଡ୍ ତ।
ବାନ୍ଧି ସାର ଗୋ ଜଲ୍ଦି ଜଲ୍ଦି।
ହଁ, ଖୁବ୍ ଲେଟ୍ ହେଇଗଲା। ଆମେ 2ଟାରେ ଯାଇଥିଲେ ଆରାମସେ ଏବେ ତ ପହଞ୍ଚିଥିତା। ଏବେ ଯିବ ଯେ କେତେବେଳେ କାଣା କରବ ଆରୁ କହ। ଆଇମା କେତେବେଳେ କାଣା କରମା?
ଆମେ ବି ତ ଅଧା ରାସ୍ତା ଆସ ବେଲୁ।
ଆଁ?
4 ବଜେ 6 ବଜେ ତକ ପହଞ୍ଚିବ ଆରାମ।
6 ବଜେ ପହଞ୍ଚିବ ଆର୍ ବୁଲମୁ କେତେବେଳେ, ଆଇମୁ କେତେବେଳେ?
ବୁଲବ, 6ରୁ 7 ବୁଲବ।
2 ଘଣ୍ଟା ବୁଲମୁ।
ବା ଆଣ୍ଟି ନି କହ ନା।
ହେ ଆଣ୍ଟି କେ ଶାଢ଼ୀ ମୁଇଁ ବାଛି ଦେଇଥିଲି, କେନ୍ତା ଅଛି?
ଭଲ ଦିଶଛି।
ଆଣ୍ଟି ଇଚ୍ଛା ନାଇଁ ବୁଲସି। ଚାଲ ଯାଅ। ମୋର ମୋବାଇଲ ରେ।
ତ ଫାଇନାଲି ଫିକ୍ସ ହେଲା ଯେ ଆମେ ଯିମା ବେଲଖଣ୍ଡି ମନ୍ଦିର। ଆରୁ ମୁଇଁ ତ କେବେ ନାଇଁ ଯିବାର୍, ବସ୍ ଶୁନିଛେଁ। ତ ଆଜି ଯାହା ବି ହଉ ଭଗବାନର କୃପାରୁ ସେ ଜାଗା ବି ଟିକେ ଦେଖ୍ବାର୍ ଲାଗି ମିଲ୍ବା ଆଜି। ତ ଚାଲନ୍ ଫେର୍ ଯିମା ଆରୁ ଆପଣମାନଙ୍କୁ ବି ଦେଖାମି, ଭଗବାନର ଟିକେ ଦର୍ଶନ କରାମି। ତ ଅଂଶୀ ଦେଖୁଛ, ତାହାର ମଜା ଆସେ କିନି ତାର ଅଲଗା ପ୍ରକାର। ତ ଇଟା ଗୁଟେ ନଦୀ ପଡ଼୍ସି, ନଦୀ ଖଣିରେ ଇ ଯେନ୍ ନଦୀ ଯାଇଛେ କିନି ତଲ୍କେ, ସେ ନଦୀ ଖଣିରେ ହିଁ ସେ ମନ୍ଦିର ଅଛେ ବୋଲିକରି କହୁଛନ୍। ତ ଚାଲନ୍ ଫେର୍ ଯିମା, ଦେଖ୍ମା କେନ୍ତା ଜାଗା କାଣା ସବୁ, ଆପଣମାନଙ୍କୁ ବି ଦେଖାମି କେନ୍ତା ଲାଗ୍ବା। ମୁଇଁ କେବେ ବି ନାଇଁ ଯିବାର୍ ତାହେଲେ ମୁଇଁ ତ ଫାର୍ଷ୍ଟ ଟାଇମ୍, ତ ମୋର୍ ଲାଗି ତ ନୂଆ ଏକ୍ସପିରିଏନ୍ସ ବୋଲ। ତ ଯିଏ ଯିଏ ଆଇସଛନ୍ ତ ଆଇସଛନ୍। ତ ଇଟା ହେଇଗଲା ପ୍ରବେଶ ଦ୍ୱାର। ତ ଚାଲନ୍ ଫେର୍ ଭିତରକେ ଯିମା। ଆରୁ ଭିତରର ଭିଉ ବହୁତଟେ ଭଲ୍ ଲାଗୁଥିଲା, ପୁରା ଖେତ୍ ଖଲିଆନ୍ ଥିଲା କିନି। ତ ଦାଦା କହିଲେ ଇନ ଟିକେ ଅଟକି ଯିମା ଆରୁ ଭିଉ ଭଲ୍ ଲାଗୁଛେ, କାଣା ଭିଡ଼ିଓ ସିଡ଼ିଓ ଟିକେ ବନାବ ହେଲେ କିଏ କିଏ ବନେଇ ପକ ଏନ୍ତା କହିଲେ, ତ ଆମେ ଅଟକିଲୁ। ଧାନ୍ ଖେତ ମାନେ ଦେଖିକରି ସେନେ ଅଟକି ଯାଇଛନ୍ ସମସ୍ତେ। ପାଖେ ନା ପାଏନ୍ ବି ଅଛି, ଧାନ୍ ଖେତ ଅଛି, ତ ସେଥିର୍ଲାଗି। ନାଇଁ ଡେଗା ହନ୍ ଧନ, ହିଟି ପଡ଼ସନ୍। ହିଟି ପଡ଼ବୁ, ହାଇ ହେଇଯିବୁ। ବାତି ଗଲା ଏବେ ଯେ ଟିକେ ଭଲ ଲାଗୁଛି ତାହାକେ। ହଁ, ଦେଖିଥିଲା। ଚାଲ ନା ହୋ ପ୍ରଭୁ, କେତେ ଭିଡ଼ିଓ ବନାବାର, କେତେ ଟିକଟକ୍ ବନାବ ଯେ।
ମୁଇଁ ଗୁଠେ ନାଇଁ ବନାବାର, ଫାଲତୁ କଥା ନାଇଁ କୁହ।
ଛୁପ ଛୁପ କର। ଚାଲ ମା, ଚାଲ, ଭଲ ଲାଗଲା ଧନ। ଚାଲ, ଚାଲ। ସିଂ ଦିଟା ଫୁଟିଛେ ଅଂଶିକାର୍ତି। ଚାଲ ଆଜ୍ଞା। ପହଞ୍ଚି ଗଲୁ, ପାର୍କିଂରେ ଅଛୁ। ଚାଲନ୍ ଫେର୍ ଭିତରକେ ଯିମା। ଆର୍ ବହୁତଟେ ଫୋର୍ ହ୍ୱିଲର୍ ମାନେ ଦିଖୁଛେ ମତେ ଇଠାନୁ, ଆରୁ ବହୁତଟେ ଭିଡ଼ ହେଇଥିବେ ଏନ୍ତା ଲାଗୁଛେ ଭିତର୍। ତ ଭିତରକେ ଗଲା ପରେ ହିଁ ଜଣା ପଡ଼ବା ଯେ କେନ୍ତା ଅଛେ, ଝରିଆଲ ଏନ୍ତା ଅଛି, ଟିଟଲାଗଡ଼ ଏନ୍ତା ଅଛି କି ସେନୁ ଆର୍ ଭଲ୍ ଅଛି କି ସେନୁ ଟିକେ ଖରାପ୍ ଅଛି, କେନ୍ତା ଅଛି, ତ ଭିତରକେ ଗଲା ପରେ ହିଁ ଜଣା ପଡ଼ବା କହ କିନି। ତ ବହୁତଟି ଲୋକ୍ ଜାଗର ରହବା ଲାଗି ଆସୁଥିଲେ ବୁଚକା ବେଣା ଧରିକରି, ବଡ଼ ବଡ଼ ବେଗ୍ ମାନେ ଧରିକରି। ତ ଭିଡ଼ ଭାଡ଼ ତ ଠିକ୍ ଠାକ୍ ଲାଗୁଛେ ଭିତର। ଆର୍ ଟିକେ ଭିତରକେ ଯିମା, ଫେର୍ କେତେ ଭିଡ଼ ଭାଡ଼ ଅଛନ୍ ଜଣା ପଡ଼ବା। ତ ଚାଲନ୍ ଯିମା ଭିତର ତକ୍ ଆର୍ ଦେଖମା ଭିଡ଼ କେନ୍ତା ଅଛନ୍। ଭିଡ଼ ତ ଦିଶୁଛେ ମତେ, ବହୁତଟି ଭିଡ଼ ଅଛନ୍ ଏନ୍ତା ଲାଗୁଛେ। ତ ହଁ, ଅଛନ୍ ତ, ଭିଡ଼ ଅଛନ୍ ଭିତରେ ତ ଆର୍ ଅଛନ୍ ଲୋକ୍। ତ ଚାଲନ୍ ଫେର୍ ଆମେ ଭିତରକେ ଯିମା। ଆରୁ ଯେନ୍ତା ଆମେ ଭିତରକେ ଯାଉଥିଲୁ କିନି, ତ ସେ ଯେନ୍ ଗେଟ୍ ପାଖେ ଯେନ୍ତା ଆମେ ପହଞ୍ଚିଛୁଁ, ମାନେ ଗେଟ୍ର ଫଟୋ ଫୁଟା ଦୁଇଟା ଏନ୍ତା ନେମା ବୋଲିକରି, ତ ଆମର୍ ସବସ୍କ୍ରାଇବର୍ ମାନେ ଆମ୍କେ ଭେଟିଗଲେ ଯେ ମୁଇଁ ତ ସେମାନଙ୍କ ସାଙ୍ଗେ ଫଟୋ ଫୁଟା କ୍ଲିକ୍ ନାଇଁ କରି, କାରଣ ଦେଖ, କାହାକେ ଭିଡ଼ିଓରେ ଆସବାର୍ ପସନ୍ଦ, କାହାକେ ନାଇଁ ପସନ୍ଦ, କାହାକେ ଭଲ୍ ଲାଗ୍ସି, କାହାକେ ଭଲ୍ ନାଇଁ ଲାଗେ, ବସ୍ ଦେଖିକରି ବି ଖୁସ୍ ହେସନ୍ କିନି। ତ ମୁଇଁ ହେନ୍ତା ମାହୋଲରେ ରହିଛେଁ ଯେ ଆମର୍ ଇନ କିଏ ବି ଭିଡ଼ିଓରେ କି ଫଟୋରେ ଆସ୍ବାକେ ପସନ୍ଦ ନାଇଁ କରନ୍। ତ ସେଥିର୍ ଯୋଗେ ମୁଇଁ କାହାର୍ ଫଟୋ ଭିଡ଼ିଓ ନାଇଁ ନେଲି। ହେଲେ କ୍ୟୁଟ୍ କ୍ୟୁଟ୍ ସବସ୍କ୍ରାଇବର୍ ମାନେ ଭେଟ୍ ହେଇଥିଲେ। ଗୁଟେ ଜାଗାକେ ଯିବ କିନି, ନୂଆ ଜାଗାକେ, ଏନ୍ତା ସାମ୍ନାରୁ ଆସିକରି ଦେଖ, ମୁଇଁ ତମର୍ ଭିଡ଼ିଓ ଦେଖ୍ସି, ମତେ ଭଲ୍ ଲାଗ୍ସି, ମତେ ଚିହ୍ନୁଛ କେଁ, ଏନ୍ତା ଯେନ୍ କହେସନ୍ ନିକେ, ହେଟା ବହୁତ୍ ଭଲ୍ ଲାଗ୍ସି। ମାନେ ଗୁଟେ ଆପନାପନ୍ ଲାଗ୍ସି, ସେ ନୂଆ ଜାଗାରେ କିଏ ଗୁଟେ ଆମ୍କେ ଚିହ୍ନିଛେ ଏନ୍ତା ଲାଗ୍ସି, ସେଟା ହିଁ ବହୁତ ବଡ଼୍ ଖୁସି। ଆର୍ ଆଜି କିନି କାଲି, ଏବେ ତ ଆମେ ଘର୍କେ ଆସିଗଲୁ ନା, ହେଲେ ଦେବ୍ କିନି ସେ ଗୁଟେ କଥାରେ ହିଁ ଅଲଜିଛନ୍। ଦେଖ, କମ୍ ସେ କମ୍ ପଇସା ମିଲୁ ନାଇଁ ମିଲୁ, ହେଲେ ଲୋକ୍ ଆମ୍କେ ଚିହ୍ନିଛନ୍, ଲୋକ୍ ଆମ୍କେ ଚିହ୍ନିଛନ୍, ସେ ଗୁଟେ କଥାରେ ହିଁ ଅଲଜିଛନ୍। ମାନେ ଦେଖ, ଯେତେବେଲେ ନୂଆ ଜାଗାକେ ଗୁଟେ ଗଲେ, ସାମ୍ନା ଆଡ଼ୁ ଆସିକରି ଯଦି ଜଣେ ଲୋକ୍ କଥା ହଉଛେ ଯେ ମୁଇଁ ତମ୍କେ ଚିହ୍ନିଛେଁ, ତମର୍ ଭିଡ଼ିଓ ଦେଖ୍ସି ବୋଲି, ତ କେତେ ଭଲ୍ ଲାଗ୍ବା କହ କିନି। ତ ସେଟା ଆର୍ ଇଟା ଆମେ ମନ୍ଦିର୍ ଚାରିଆଡ଼େ ଟିକେ କିନ୍ଦରୁଛୁଁ, ତା ଫେର୍ ଯିମା ନଦୀ ଭିତର୍କେ। ତ ଇନ ହେନ୍ତା ଦୁକାନ୍ କିଛି ନାଇଁ ଥିଲା, ବସ୍ ଦୁଇ ଚାରିଟା ଦୁକାନ୍ ଥିଲା। ଆମେ ନାଇଁ ପଚରାଲୁ କାଣା କେତେ ରେଟ୍, କିଛି ନାଇଁ ପଚରାହି।
ତ ସେଟା ଆର୍ ଇଟା ଦେଖ, ନଦୀର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛେ। ଏଇ ସାଇଡ୍ରେ ବ୍ରିଜ୍ ଯେତେବେଲେ ବନବା କିନି, ସେଟା ଆର୍ ବହୁତ ହି ଭଲ୍ ଲାଗ୍ବା। ଆର୍ ଡଙ୍ଗା ବି ଚାଲୁଥିଲା, ଲୋକମାନେ ବସୁ ବି ଥିଲେ। ତ ଚାଲନ୍ ଆମେ ତଲକେ ଯିମା, ଦେଖମା କାଣା ସବୁ ଦେଖିକରି ଯିମା ଆଇସଛୁ ବେଲକେ।
ହିଟି ପଡ଼ସ। ଚଲ ବେଟା। ମା ହିଟି ପଡ଼ବୁ। बड़ा खतरा जगह है। ମାଗୋ, ହିଟି ପଡ଼ବାଟା ରେ ସତ୍ କି ସତ୍। ହେ ଡୁଙ୍ଗା ବସି ଯିମା କାଏଁ? ଯେତେଟା ଲୋକ୍ ଆସିଛନ୍ କିନି, ସବୁ ଖାଲି ଡୁଙ୍ଗା ବସି ଯାଉଛନ୍। ଡୁଙ୍ଗା ବାଲା ମସ୍ତ କମେଇନା।
ତ ଇନ କିନି ଜାନିଛନ୍ ତ, ପୁରା କେତନି କେତେ ଅବସ୍ଥା ହେଇଥିଲା, ଫେର୍ ବି ସେନ ଆମେ ଚାଲି ଚାଲି ଯାଉଥିଲୁ। କେଁ କରବ, ଆଜି ପୁରା ଚନ୍ଦନ ବନି ଯାଇଛେ। ତ କାଣା ଥିସି ନଦୀର ବେଲରେ, ଯେନ୍ ମାନେ ନଦୀ ଜାଗାର ଲୋକ୍ ସେମାନେ ଜାନିଥିବେ, ଆମେ ଡିଟେଲ୍ସରେ ନାଇଁ କହେନା। ତ ଚାଲନ୍ ଫେର୍ ଯିମା ସେ ସାଇଡ଼୍କେ, ମନ୍ଦିର୍ ସାଇଡ଼୍କେ ଯିମା ତଲେ ଚାଲି ଚାଲି। ତ ଏଇଟା ଆସିଗନୁ ଆମେ ମନ୍ଦିର୍ ସାଇଡ଼୍। ଆରୁ ଭାବଲୁ ଯେ ଟିକେ ବୁଲି ପକଉ ମନ୍ଦିର୍ ଚାରିଆଡ଼େ କେନ୍ତା ଅଛି, କାଣା ଅଛି। ତ ଚାଲନ୍ ଟିକେ ଟହଲିମା। ଆଉ ଏଇଟା ଅଂଶିକା କିନି ଯେତେବେଲେ ଗୁଟେ ଗୁଟେ ଆଇସ୍କ୍ରିମ୍ ହେଲେ ସେ ଦୁଇଟା ଆଇସ୍କ୍ରିମ୍ ଖାଉଛି ବୁଆ ଗୋ, ତାହାର ନାଇଁ କହନା। ତ ସେଟା ଆରୁ ଇନ କିନି ଦେଖ, କେ ମନ୍ଦିର୍ ହେ ଯେ ମୁଇଁ ସେ ମନ୍ଦିର୍ର ନାଁ ପାସରି ଗଲି, କେ ନାଁ ଥିଲା ଯେ। ତ ଇନ କିନି ତିନିଟା ଶିବ ମନ୍ଦିର୍ ଅଛେ। ଗୁଟେ ସାମ୍ନାରେ ଅଛି, ଯେନ୍ତା ମନ୍ଦିର ପୁରା ସାମ୍ନାରେ, ମାନେ ଚାର୍ ତିନ୍ ସାଇଡ଼୍କେ ତିନିଟା ଶିବ ମନ୍ଦିର ଅଛି। ତ ମୁଇଁ ବୁଝି ନି ପାରିଲି, ଗୁଟେ ଜାଗାରେ ତିନି ତିନିଟା ଶିବ ମନ୍ଦିର କେନ୍ତା କରି ଅଛି? ଗୁଟେ ଶିବ ମନ୍ଦିରରେ ତ ପୂଜା କଲେ ହେତା, ତ ତିନିଟା ଶିବ ମନ୍ଦିର କେନ୍ତା ଅଛି ଯେ? ଯଦି କେନ୍ କେନ୍ ଇ ଜାଗାରୁ ଦେଖୁଛନ୍ କିନି, ବେଲଖଣ୍ଡି ଜାଗାରୁ, ତ ମତେ କମେଣ୍ଟ କରବେ। ମୁଇଁ କମ୍ ସେ କମ୍ ଜାନବାର୍ ଲାଗି ଚାହୁଁଛେ ତିନିଟା ଶିବ ମନ୍ଦିର କେନ୍ତା ଅଛି। ଗୁଟେ ମନ୍ଦିରରେ ତିନିଟା ଶିବ ମନ୍ଦିର, ଅଲଗା ଅଲଗା ଟାଇପ୍ର ମନ୍ଦିର ଥିବା ସତ୍ କଥା, ଥିସି ବି, ହେଲେ ଗୁଟେ ଜାଗାରେ ଏତ୍କିଟେ ଶିବ ମନ୍ଦିର କେନ୍ତା, ତିନିଟା ଶିବ ମନ୍ଦିର ଅଛି? ଗୁଟେ ମନ୍ଦିରରେ ପୂଜା କଲେ ତ ଭଗବାନ ପାଇତେ, ହେଲେ କେନ୍ତା ଅଛି ଯେ କିଜାନି, ଟିକେ କମେଣ୍ଟ କରବେ, ମୁଇଁ ଜାନବାର୍ ଲାଗି ଚାହୁଁଛେଁ, ଯଦି କିଏ କିଏ ଦେଖୁଛନ୍ ବେଲେ। ଆରୁ ଦେଖ, ଇଟା ଗୁଟେ ଶିବ ମନ୍ଦିର, ସିଆଡ଼େ ଗୁଟେ ଶିବ ମନ୍ଦିର, ଯେନ୍ ଆସିଲା ବେଲକେ ଏଣ୍ଟ୍ରି ଟାଇମ୍ରେ ଗୁଟେ ଦେଖାଲି, ଇ ସାଇଡ଼୍କେ ଗୁଟେ ଥିଲା ଶିବ ମନ୍ଦିର। ତ ସେଟା ଇଟା ଗୁଟେ ଶିବ ମନ୍ଦିର। ତ ଏତ୍କିଟେ ଶିବ ମନ୍ଦିର କେନ୍ତା ଅଛି ବୋଲି ମୁଇଁ କନଫ୍ୟୁଜ୍। ତ ସେଟା ଆରୁ ଇନକେ ବି ବହୁତଟି ଲୋକ୍ ଜାଗର ଲାଗି ଆସିଛନ୍, ଉଜାଗର ରହେବାର୍ ଲାଗି ରାତି। ତ ସେଟା କୋରୋନା ଟାଇମ୍ରେ ବି, ମାନେ ଲକଡାଉନ୍ ଟାଇମ୍ରେ ବି ଏତେଟେ ଲୋକ୍ ଆସୁଛନ୍, ବଡ଼୍ କଥା ବୋଲ ତ। ତ ଚାଲନ୍ ଫିର୍ ଆମେ ବାହାରିସୁଁ ଘର୍ ଯିବାର୍ ଲାଗି। ଆର୍ ବହୁତଟେ ଭିଡ଼୍ ଭାଡ଼୍ ହେଇ ଆସୁଛନ୍ ନା, ତ ଆଜକାଲ୍ ଚାନ୍ସ ବି ଥିସି ବାବୁ, ଚାନ୍ସ ନେବାର୍ ନାଇଁ ନା, ମାସ୍କ ଲଗେଇ କରି ବି ନାଇଁ ଯିବାର୍ ହେ କି ନି କହନ୍। ତ ଚାଲନ୍ ଫିର୍ ଘର୍ ଯିମା, ପଲାମା ଜଲ୍ଦି ଜଲ୍ଦି। ଫେର୍ ସେନୁ ଫେର୍ ଟିଟଲାଗଡ଼ର ଯେନ୍ ଶିବ ମନ୍ଦିର ଅଛି, ସେନକେ ଫେର୍ ଦେଖି ଯିବାର୍ ଅଛି। ତ ସେ ଭିଡ଼ିଓ ବି ଆପଣମାନେ କଣ୍ଟିନ୍ୟୁ କରିବେ, ସେଟା ବି ଦେଖିବେ। ଇନ ନାଇଁ ଆସେ, ଇନ ଇଟା ଇ ଭିଡ଼ିଓ ଇ ବେଲଖଣ୍ଡିର ହିଁ ଆସ୍ବା। ଆରୁ ମନ୍ଦିର ନାଁ ତ ମୁଇଁ ସତ୍ କି ସତ୍ ନାଇଁ ଜାନେ। ତ ବାଇକ୍ରେ ହିଁ ବହୁତଟି ଲୋକ୍ ଆସିଥିଲେ, ବହୁତଟି ଭିଡ଼ ଭାଡ଼ ହେଇ ଆସୁଥିଲା ନା। ତ ଇନ ଖାଇବାର୍ ପିଇବାର୍ ଲାଗି ତ କିଛି ବି ନାଇଁ ମିଲଲା ବୋଲ ତ, ଚାଟ୍ ଗୁପଚୁପ୍ ଏନ୍ତା ଜିନିଷ୍ ତ କିଛି ବି ନାଇଁ ମିଲଲା, ବସ୍ ଚାଏ ଟିକେ ମିଲଲା ଆରୁ ଆଇସ୍କ୍ରିମ୍ ଟିକେ, ଆରୁ କାଣା କାଣା ମିଲଲା ଆଗ୍କେ ବତଉଛେ ମୁଇଁ।
ଖାଇବାର୍ ଲାଗି କିଛି ନାଇଁ ମିଲଲା, ଝାଲମୁଢ଼ି ଦିଟା ନାଇଁ କରି ଖାଇ ଖାଇ ସେଟା ବି କିଛି ବି ନାଇଁ ଆଇନ ହେନ୍ତା। ଯେତେ ଆଶା ଥିଲା ସେନୁ ବହୁତ କମ୍, ଲେକିନ୍ ଆମ ଝରିଆଲରେ ଭଲ୍ ଅଛି। ଇନୁ ଅଧିକା ଭିଡ଼ ଆର୍ ଅଧିକା ସାମାନ ଥିସି ଆର୍ ଅଧିକା କେ ଜାନି ଲକଡାଉନ୍ ଲାଗି ବର୍ଷ ସେନ ବି ହେନ୍ତା ହେଇଛି କି ନାଇଁ ଯେ, ଲେକିନ୍ ଇନୁ ବେଟର୍ ଥିସି ହେନ।
ପୁରା ହାଇୱେ ଜାଗା ନାଇଁ ହୋ। ବାବା ଗୁପ୍ତେଶ୍ୱର ମନ୍ଦିର, ଅମାଠଗଡ଼ ଲେଖା ହେଇଛି ହୋ। ତ ଚାଲନ୍ ଯିମା ଭିତରକେ ଆର୍ ଦେଖମା ଭିଉ କେନ୍ତା ଅଛେ। ଆରୁ ବହୁତ ହି ଭଲ୍ ଲାଗୁଥିଲା ବୋଲ ତ, ଲେକିନ୍ ଦିନ ବେଲିଆ ହେଇଥିଲା, ଟିକେ ଭଲ୍ ଲାଗିଥିତା। ସବୁ ସାଇଡ଼୍ରୁ ଟିକେ ଭଲ୍ ଭଲ୍ ଦିଶିଥିତା କିନି ଆର୍ କ୍ଲିୟର୍ ଦିଶିଥିତା। ତ ଇନ ଗୁଟେ ଇଟା କେଁ ମନ୍ଦିରଟେ ଅଛି, ତାରିଣୀ ମନ୍ଦିର। ତ ଭିତରକେ ଯିମା, ଟିକେ ଦର୍ଶନ ପାଇକରି ଆସ୍ମା। ମା ତାରିଣୀର ବି ଟିକେ କୃପା ହେଇଯାଉ ଆମର୍ ଉପରେ, ଆମର୍ ଚ୍ୟାନେଲ୍ ଟିକେ ହେଲେ ଗ୍ରୋ କରିଯାଉ କିନି କହନ୍। ତ ଇନ ବି ଉଜାଗର ହେବା ଲାଗି କିନି ଷ୍ଟାଣ୍ଡ ଫାଣ୍ଡ ଗାଡ଼ା ହେଇଛେ ଆରୁ କାଣା ସବୁ କରାହେଇଛେ। ତ ଚାଲନ୍ ଭିତରକେ ଘାଏ ଯିମା ଆର୍ ମୁଇଁ ବି ଟିକେ ଦର୍ଶନ କରି ପକାସି ତାରିଣୀ ମାର। ମୁଇଁ ନାଇଁ ଜାଣିଥିଲି ଯେ, ପହଲା ନାଇଁ ଜାଣିଥିଲି ଯେ ତାରିଣୀ ମା ବୋଲିକରି। ଯେତେବେଲେ ଆମେ ଯାଇକରି ଦର୍ଶନ କଲା ବେଲକେ ଜାନଲୁ ଯେ ତାରିଣୀ ମା ବୋଲିକରି। ଆମେ ପହିଲା କିନି କାଲି ବୋଲି ଭାବୁଥିଲୁ। ସେ ଯେନ୍ ସାଇଡ଼୍ ସାଇଡ଼୍ରେ ଯେନ୍ ଲେଖା ହେଇଛି ନି, ହେଟା ମାନେ ଆମେ କିଛି ନାଇଁ ଦେଖିଥାଇ। ତ ତାପରେ ମୁସ୍କାନ ପଚାରିଲେ, କାଁ ଭଗବାନ ଗୋ ଏଇଟା ବୋଲିକରି। ତ ତାପରେ ମୁଇଁ ଭାବୁଥିଲି କାଳୀ ମାତାର ମନ୍ଦିର ବୋଲିଥିଲି, ଶିବ ମନ୍ଦିରରେ କାଳୀ ମାତାର ମନ୍ଦିର ବୋଲିଥିଲି। ହେଲେ ଦେଖ, ଶିବ ମନ୍ଦିରରେ ତାରିଣୀ ମାତାର ମନ୍ଦିର ଥିବା ବୋଲି କେବେ ବି ନାଇଁ ଭାବିଥିଲି ମୁଇଁ, ହେଲେ ଥିଲା। ତ ସେନର୍ ପୂଜାରୀ ଆଜ୍ଞା ଭଲ୍ ଥିଲେ, ଗୁଏଲ୍ ଗୁଲା ନେଇଦି। ଫଟୋ ଫୁଟା ଆମେ କେତେଟା କାଢ଼ି ହେଲୁ ଯେତେବେଲେ କିନି ଗୁଏଲ୍ ନାଇଁ ଦି। ମୁସ୍କାନ କହୁଥିଲେ ଭେଲ୍ ଗୁଏଲ୍ ଦେବେ, ନାଇଁ କାଢ଼ି ହଉଁ ବୋଲିଥିଲେ। ତ ସେନ ପୂଜାରୀ ଆଜ୍ଞା ନାଇଁ ଗୁଏଲ୍ ଦେଲେ। ତ ଏନ ଆମେ ଟିକେ ଦର୍ଶନ ପାଇକରି ଆସ୍ଲୁ। ତ ଫେର୍ ଭିତରକେ ଯିମା, ଭିତରୁ ବି ଟିକେ ଦେଖିକରି ଆସ୍ମା, ଭିତରେ କାଣା ସବୁ ହେଇଛେ, କାଣା ସବୁ କରୁଛନ୍। ତ ଚାଲନ୍, ଇନ ମୁଇଁ ଟିକେ ଦର୍ଶନ କରିନେସି, ଆର୍ ଆପଣମାନେ ବି ମା ତାରିଣୀର ଟିକେ ଦର୍ଶନ କରିନିଅନ୍। ଘଟଗାଁ କେବେ ଯେ ମୁଁ କେନ୍ ଦେଖିଛେ କିନି, ଆଜି ହିଁ ମାର ଟିକେ ଦର୍ଶନ ହେଇଗଲା, ସେଟା ହିଁ ସୌଭାଗ୍ୟର କଥା। ତ ଚାଲନ୍ ଫେର୍ ଭିତରକେ ଯିମା ଆରୁ ମନ୍ଦିର ନିକେ ଦେଖିଯିମା କେନ୍ତା କାଣା ଅଛି। ବହୁତଟେ ଭିଡ଼ ଭାଡ଼ ଅଛନ୍ ଏନ୍ତା ଲାଗୁଛେ। ତ ଭିତରକେ ଗଲା ପରେ ହିଁ ଜନା ପଡ଼ବା। ଆରୁ ଦିନ ବେଲିଆ ଆସିଲେ ଇନେ ଆକ୍ଚୁଆଲି ଭଲ୍ ଲାଗ୍ବା, ଭିଉ ବହୁତଟେ ଭଲ୍ ଲାଗୁଥିଲା। ରାତିର୍ ବେଲେ ହେଲେ ବି ଭଲ୍ ଲାଗୁଥିଲା, ତ ଦିନ ବେଲିଆ ଟିକେ ଭଲ୍ ଲାଗ୍ବା କହ କିନି। ତ ଇନ ଦେଖନ୍, କେତେ ଭିଡ଼ ଭାଡ଼ ହେଇଯାଇଛନ୍ ରାତି ଉଜାଗର ରହେବା ଲାଗି। କେନ୍ ଦୀପ ଆନିକ ଜଲି ସାରିଲା ନା, କେନ୍ ଆନୁଥିଲା, କେନ୍ ଜଲଉଥିଲା, ଏନ୍ତା ଚାଲିଥିଲା। ତ ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା ଆରୁ ଇନ ହିଁ ଶେଷ ହେଲା। ତ ଟିଟଲାଗଡ଼ର ଯେନ୍ ଶିବ ମନ୍ଦିର ଉଜାଗର ରାତି ଅଛି, ସେଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖବାର୍ ଲାଗି ମିଲ୍ବା। ସେଟା ବି ବହୁତ ଫେଣ୍ଟାଷ୍ଟିକ୍, ମାନେ ବହୁତ ସୁନ୍ଦର ଭିଡ଼ିଓଟେ ସେଟା ବି ବନିଛି। ଆପଣମାନେ ଦେଖିବେ, ନିଶ୍ଚୟ ଆପଣମାନଙ୍କୁ ଭଲ୍ ଲାଗ୍ବା। ତ ଚାଲନ୍ ଫିର୍, ଇ ଭିଡ଼ିଓଟା ଇନ ଶେଷ ହେଲା। ଜୟ ମହାକାଲ, ଜୟ